ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମୋର 4ଟା ବେଳର ରୁଟିନ୍ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ମୁଁ ସବୁବେଳେ ଛୋଟ ଛୋଟ ଭିଡ଼ିଓ କରିକିରି ଛାଡ଼ୁଛି, କାରଣ ମୁଁ ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛି, ଆପଣମାନଙ୍କ ଟାଇମ୍ ଏତେ ଥିବ କି ନଥିବ, ମୋତେ ଦେଇପାରିବେ କି ନ ଦେଇପାରିବେ, ସେଥିପାଇଁ ମୁଁ 5 ମିନିଟ୍ 7 ମିନିଟ୍ର ଭିଡ଼ିଓ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଏଇଟା ହେଉଛି 4ଟା ବେଳ ଟାଇମ୍। ମୁଁ ପ୍ରଥମେ ମୋ ଘର, ମୋ ରୁମ୍ ଏଇଟା, ମୁଁ ଓଳେଇ ଆକୁ ସଫା କରିଦେଉଛି, ଝାଡ଼ୁ କରିଦେଉଛି। ଝାଡ଼ୁ କରିସାରିଲା ପରେ ଆଉ ଗୋଟେ ରୁମ୍ ଅଛି ବି, ଝାଡ଼ୁ କରି ସାରିଲା ପରେ ଆଉ ଘର ସବୁ ଆମର ଓଳେଇ ସାରିଲା ପରେ ମୁଁ ବାହାର ଟିକେ ଓଳେଇବି। ଏଇଟା ମୋ ଚୁଲି ପାଖ। ବାହାରେ ଜାଣିଥିବେ, ଗାଁରେ ରୋଷେଇ ହୁଏ ଚୁଲିରେ। ଆଉ ଏଇଟା ମୋ ଚୁଲି। ଆଉ ଏଠି ପତ୍ର ସବୁ ଗଦା ହେଇଛି, କାରଣ ପତ୍ର ଜାଳିକିରି ବି ରୋଷେଇ କରୁଥିଲି। ଗୋଟେ ମୁଣିରେ ରଖିଥିଲି ପତ୍ର, କିନ୍ତୁ ବାପା ଆମର ଗଦା କରିଦେଇ ନେଇଯାଇଛନ୍ତି ସେ ମୁଣିଟାକୁ, କ'ଣ କାମ କରିବେ ବୋଲି, ସେଥିପାଇଁ ଏଠି ଗଦା ହେଇଛି। ଆଉ କାଲିକି ମୋର ଏତକ ପତ୍ର ସରିଯିବ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ବାହାର ବି ଓଳେଇ ନେଉଛି। ଓଳେଇ ସାରିଲା ପରେ ତାପରେ କ'ଣ କ'ଣ କାମ କରୁଛି ଦେଖାଉଛି। ଓଳେଇ ସାରିଲା ପରେ ମୁଁ ଆଉ ଗଛରେ କିଛି ପାଣି ଦେଉଥିଲି। ତାପରେ ବାପା ଆସିଲେ, କହିଲେ ତୁ ଯା ଗାଈ କାମ କରିବୁ, ମୁଁ ଗଛରେ ପାଣି ଦେଇ ନେଉଛି। ଆଉ ତାପରେ ସିଏ ପାଣି ଦେଲେ, ଆଉ ମୁଁ ଆସିଲି ଗାଈ କାମ କରିବାକୁ। ଦେଖନ୍ତୁ, ଏଠି ବାପା ପାଣି ଦେଇ ନେଉଛନ୍ତି, ମୁଁ ସେଠି ଟିକେ ଭିଡ଼ିଓ କରିଦେଲି, ମୋ ପାଖରେ ଯେହେତୁ ମୋବାଇଲଟା ଥିଲା। ଆଉ ମୁଁ ପାଣି ଦେଲା ବେଳେ ତ କେହି ଭିଡ଼ିଓ କରିବାକୁ ନାହାନ୍ତି, କେଉଁଠି ବି ରଖିବାକୁ ସୁବିଧା ନାହିଁ ମୋ ମୋବାଇଲ। କିନ୍ତୁ ବାପା ଟିକେ ଦେଉଥିଲେ, ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଆମର ଲଙ୍କା ଗଛ ଯେଉଁ ଲାଗିଥିଲା, ମୁଁ ଛୋଟବେଳେ ପାଣି ଦେଇଥିଲି, ଜାଣିଥିବେ, ଏଇ ଲଙ୍କା ଗଛରେ ସବୁ ଟିକେ ଟିକେ କଷି ଧରିଲାଣି ଲଙ୍କା। ତାପରେ ମୁଁ ଏଠି ଆସିକିରି ଦାଣ୍ଡ ଯେଉଁ ଗାଈ ପାଖ, ତାକୁ ସଫା କରିଦେଇଛି। ସଫା କରିସାରିଲା ପରେ ତାପରେ ଖାଇବାକୁ ଦେଲି। ସଫା କରିବା ଭିଡ଼ିଓଟା କରିଥିଲି ଯେ ମୋବାଇଲଟା ଓଲଟା ରହିଯାଇଥିଲା, କିନ୍ତୁ ଭିଡ଼ିଓଟା ଭଲ ଆସିଲାନି, ସେଥିପାଇଁ କାଟିଦେଲି। ତାପରେ ମୁଁ ଏଠି ଗାଈକି ଖାଇବାକୁ ଦେଇ ନେଉଛି। ଆମର ଏଇ ଗୋଟିଏ ଗାଈ ଅଛି କ୍ଷୀର ଖାଇବାକୁ। ଆଉ ଯାହା ବି ହେଲେ ଆମ ଗାଁରେ ଆମର ପେଜ ତୋରାଣି ଯାହା ଘରୁ ବାହାରୁଛି, ଆଉ ଧାନ ପେଶା ହେଲା କୁଣ୍ଡା, ଆଉ ଫୋପାଡ଼ିବା ଅପେକ୍ଷା, ଇଆଡ଼େ ସିଆଡ଼େ ଆକୁ ତାକୁ ଦେବା ଅପେକ୍ଷା ଗୋଟେ ଗାଈଟେ ରଖିଲେ ସିଏ ବି ଆମକୁ କ୍ଷୀର ଦେବ। ତାପରେ ଗାଈ ସକାଳୁ ଆମର ଟିକେ ଗୋବର ଦରକାର, ଗୋବର ପାଣି ବି ଟିକେ ଆମର ଗାଁରେ ପଡ଼ିବ ସବୁ ଆଡ଼େ, ମାନେ ଆମର ଏଇଟା ପରମ୍ପରା। ତାପରେ ଚୁଲି ଲିପିବାକୁ ବି ଗୋବର ଦରକାର। ଆମର ଗାଈ ବହୁ ସମସ୍ତଙ୍କ କାହା ଦୁଆରକୁ ଯିବ ସକାଳୁ ଉଠିକିରି ଗୋବର ଟିକେ ପାଇଁ, ସେଥିପାଇଁ ଗାଈ ମୋର ସବୁବେଳେ ଗୋଟେ ମୁଁ ରଖିଥାଏ। ଆଜିକାଲି ଲୋକମାନେ ଯେଉଁ ଗୋଟେ କୁକୁର ରଖିବାକୁ, ମାନେ କୁକୁରକୁ ବୁଲେଇବାକୁ ନେବାକୁ, ଝାଡ଼ା ବସିବାକୁ ନେବାକୁ ଲୋକଙ୍କୁ କିଛି ଲାଜ ଲାଗୁନି, କିନ୍ତୁ ଗାଈ ରଖିକିରି ଗାଈ କାମ କଲେ, କିନ୍ତୁ ଗାଈକି ଖାଇବାକୁ ଦେଲେ, କିନ୍ତୁ ଗାଈ ଗୁହାଳ ଗୋଟେଇଲେ, ତା ଗୋବର ହାତ ହେଲେ ଲୋକଙ୍କୁ ଲାଜ ଲାଗୁଛି। ଲାଜ ଲାଗୁଛି ଭାରି, ଏ କାମ କରିବାକୁ ବି ଲୋକଙ୍କୁ ଭାରି ଖରାପ ଲାଗୁଛି। ଆଉ କିଏ ଉପକାରୀ, କୁକୁର ନା ଗାଈ? ଆଉ ଛାଡ଼ନ୍ତୁ, ଯାହା ଯାହା ଚିନ୍ତାଧାରା ଯାହାର। ଆଉ ମୁଁ କିନ୍ତୁ ସଙ୍କୋଚ କରେନି, ଆଉ ଗାଈ କାମ କରୁଛି କି ଭିଡ଼ିଓ କରିବି କି ନ କରିବି ବୋଲି। ଆଉ ଆମର ଯେହେତୁ ଚାଷ।